ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କୁ ପୁଣିଥରେ ଗିରଫ କଲା ସମ୍ବଲପୁର ପୋଲିସ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ଦାବି ଜଣାଇବାକୁ ଚାଷୀ ସଂଗଠନ ଯାଇଥିବା ବେଳେ ରାସ୍ତାରୁ ଗିରଫ କରିଛି ସମ୍ବଲପୁର ପୋଲିସ। ଜେଲ୍ ଛକରେ ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଇଛି ପୋଲିସ, ଯାହାକୁ ଚାଷୀ ସଂଗଠନ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲାରେ ଗତ ନଭେମ୍ବର ମାସ 28 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି, ମାତ୍ର ଏପର୍ଯ୍ୟନ୍ତ ସମସ୍ତ ଧାନ ବିକ୍ରି କରିପାରିନାହିଁ ଚାଷୀ। ତେବେ ସରକାର ଶୁଣିବା ପରିବର୍ତ୍ତେ ଚାଷୀଙ୍କୁ ଗିରଫ କରିଥିବା କହିଛନ୍ତି ଚାଷୀ ନେତା। ଗତକାଲି କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ଆୟୋଜନ କରିଥିଲେ ଚାଷୀ ସଂଗଠନ, କିନ୍ତୁ ତା ପୂର୍ବରୁ ଯେତେବେଳେ ଚାଷୀଙ୍କୁ ଗିରଫ କରିଛି ପୋଲିସ, ଏହାର ପ୍ରତିବାଦରେ ଯୁଦ୍ଧଂଦେହୀ ଡାକରା ଦେଇଛି ଚାଷୀ ସଂଗଠନ।
ମନ୍ତ୍ରୀ ଅଛନ୍, ଯେନ୍ ପ୍ରକାର ସେ ମାନେ ବକ୍ତବ୍ୟ ରଖିଲେ, ଖାସ କରି ବରଗଡ଼ ଧନୁଯାତ୍ରାରେ, ସେଟା ଅତି ଅସହ୍ୟ। ଆମେ ଗୋଟେ କୁଶପୁତ୍ତଳିକା ଦାହ କରବାର୍ ଲାଗି ଭାବିଥିଲୁ, କିନ୍ତୁ ଘରୁ ବାହାରୁ ସବୁ ଜାଗାରୁ ସେମାନେ ଆମକୁ ପ୍ରାୟ ଏଛେନ୍ ତକ୍ ଯାହା ସୂଚନା ମିଳିଛି, ପ୍ରାୟ 22-23 ଜଣଙ୍କୁ ସେମାନେ ବିଭିନ୍ନ ଜାଗାରୁ ଆରେଷ୍ଟ କରିକି ନେଇଗଲେ। ତ ଠିକ୍ ଅଛି, ଚାଷୀ ଲଢ଼ବା ଗୋଟେ, ଆଉ ଆମେ ସବୁବେଳେ ଗୋଟେ ଜିନିଷରେ ବିଶ୍ୱାସ, ସତରେ କେତେବେଳେ ହାର ନାହିଁ।
ଆମେ ଆନ୍ଦୋଳନ ଜୀବୀ ନୁହଁ, ଆମେ ନୌଟଙ୍କି ବାଜ ନୁହଁ, ଆମେ ଆମର ହକ୍ ଲାଗି ଲଢ଼ୁଛୁ। ଆମକୁ ଟୋକନ ଦେଇଦିଅ, ଧାନ ନେଇଯାଅ। ତାର୍ ପରେ ଯଦି କେହି ବି ଜଣେ ଆମର ଚାଷୀ ଭାଇ ରାଜରାସ୍ତାରେ ଆସିକିରି ବସବା ତାହେଲେ ତାହିରୁ ଆମକୁ ତୁମେ ନୌଟଙ୍କି ବାଜ, ନାଟକ ବାଜ, ଯାହା କହିବାର କଥା କହ।